ଇଏ ହେଉଛି ବକ୍ରମ। ମୁଁ ଆଉ କାଟିଲା ବେଳେ ଦେଖେଇ ନଥିଲି। ଏଥିରେ ଯେଉଁ ବକ୍ରମ ବସିବ, ଇଏ ହେଉଛି ସେଇ ବକ୍ରମ। ମୁଁ କାଟି ଦେଇଛି, ଗୋଟେ ପଟେ 4 ଇଞ୍ଚ ଆଉ ଗୋଟେ ପଟେ 3 ଇଞ୍ଚ। ମୁଁ ଚକ୍ ମାରିଦେଇଛି, କାଟିଛି, ଦୁଇଟା ଏମିତି କାଟି ଦେଇଛି। ଆଉ ଏମିତି ସିଲେଇ ପରେ ଫୋଲ୍ଡ ହେବ, ଫୋଲ୍ଡ ହେଇକି ସିଲେଇ ହେବ। କେମିତି ସିଲେଇ ହେଉଛି ମୁଁ ଦେଖେଇବି, ଚାଲନ୍ତୁ ଦେଖିବା। ବକ୍ରମ ତିଆରି କରିବା। ମୁଁ ଗୋଟେ ଏଠି ବକ୍ରମ ତିଆରି କରିଦେଇଛି, ଆଉ ଗୋଟିଏ କରୁଛି, ଦେଖନ୍ତୁ କେମିତି ହେଉଛି। ଏପଟୁ ଆମେ ସିଲେଇ କରିକି ନେବା ଏମିତି। ଏଟା ଫୋଲ୍ଡ କରିଦେବା। ତାପରେ ଆମେ ଲେଉଟେଇ ଦେବା ଏମିତି। ଏଇଟା ଧରିବା, ଏମିତି ଲେଉଟେଇ ଦେବା। ତାପରେ ଏମିତି କୌଣସି ସ୍କ୍ରୁ ସାହାଯ୍ୟରେ ଆମେ ତାକୁ ଏମିତି ସିଧା କରିଦେବା। ହେଇଗଲା, ସିଧା ହେଇଗଲା। ଆମେ ତାପରେ କ'ଣ କରିବା? ଏମିତି ସିଲେଇ କରି ଆଣିବା, ଚାପା ସିଲେଇ ଦେଇଦେବା। ଏମିତି ସିଲେଇ କରି ଆଣିବା। ଏବେ ହେଇଗଲା, ଦୁଇ ପଟ ଯାକର ବକ୍ରମ ମୁଁ ସିଲେଇ ଦେଲି। ଆମେ ଏବେ ବସେଇବା। ବସେଇଲେ ମୁଁ ଦେଖେଇବି ଆଉ କେମିତି ବକ୍ରମଟା ବସୁଛି। ଆଉ ଆମେ ଜଏଣ୍ଟ କରିବା, ଜଏଣ୍ଟ କରିସାରିକି ବସେଇବା। ଆମେ ଚାଲନ୍ତୁ ସାର୍ଟରେ ଚେନ୍ ବସେଇବା। କେମିତି ଚେନ୍ ବସେଇବା ଦେଖନ୍ତୁ। ଏ କପଡ଼ାଟା ଡବଲ କଲେ ଛୁଞ୍ଚି ବୁକିବନି, ମୋଟା କପଡ଼ାଟା। ମୁଁ ଗୋଟେ ପରସ୍ତ କପଡ଼ାରେ ତାକୁ ଚାରିପଟେ ଯାକ ଇଣ୍ଟରଲକ୍ ପକେଇ ଦେଇଛି, ହେଲା। ଏଇଟା ହେଉଛି ମଝି, ଟିକେ ଖୁଣ୍ଟି ଦେଇଛି। ଏ କପଡ଼ାଟା ଆମେ ଏଇଠି ପକେଇଦେବା ଏମିତି ମଝିରେ। ପକେଇ ଦେଇକି ଛୁଞ୍ଚି ଟିକେ ଏମିତି ମାରିଦେବା ସିଧା ହେବା ପାଇଁ। ଏମିତି ଛୁଞ୍ଚି ମାରିଦେବା, ଦୁଇଟା ଖଣ୍ଡେ ଛୁଞ୍ଚି ମାରିଦେବା। ମାରିଦେଇକି ସିଲେଇ ଆଣିବା। ଏ ଚେନ୍ଟାର ଲମ୍ବ ଦେଖିଦେବା ଟିକେ। ଚେନ୍ଟା 7 ପର୍ଯ୍ୟନ୍ତ ଲାଗିବ, ହେଲା, 7 ଯାଏଁ ଲାଗିବ। ଏଠି 7ରେ ଚିହ୍ନ ଦେଇଦେବା, 7 ପର୍ଯ୍ୟନ୍ତ ଚେନ୍ଟା ଆସିବ। ତେଣୁ ଆମେ ଆଗ ଏମିତି ଦେଇକି ସିଲେଇ କରିବା। ଏଠି ଦୁଇଟା ସିଲେଇ ଆଣିବା। ଏଠି ଏମିତି ଆଗ ସିଲେଇ ପକେଇଦେବା କପଡ଼ାଟା। ଏଠି ରଖିବା, ଏଠୁ ବୁଲେଇଦେବା।
ଆମେ କ'ଣ କରିବା, ଏଇଟାକୁ କାଟିଦେବା। ଏଇ ଯେଉଁ ଦୁଇ ପଟେ ସିଲେଇ ଯାଇଛି, ଏ ମଝିରୁ କାଟିଦେବା। ହେଲା, କାଟିଦେଲେ ଏଇଟା ଟିକେ ଦାଢ଼ୁକ ହେଇଗଲା। ଆଉ ଗୋଟେ ସିଲେଇ ପକେଇଦେବା। ଟିକେ କାନ୍ଥୁଆ ହେଇଗଲା, ଆଉ ଟିକେ ମାଡ଼ିକି ଦେବା, ଟିକେ ଖସି ଭସ୍କା ଭସ୍କି ହେବ। ଆଣିଲେ ହେରି। ତାପରେ କ'ଣ କରିବା, ଏଇଟା ଠିକ୍ ଅଛି। ତାପରେ ଲେଉଟେଇ ଦେବା ଆରପଟକୁ, ଆମେ ଲେଉଟେଇ ଦେବା କପଡ଼ାଟା ଏଇଟା ହେଲା, ଏମିତି ଲେଉଟେଇ ଦେବା। ଆଗ ଗୋଟେ ଚାପା ସିଲେଇଟେ ଏମିତି ପକେଇଦେବା। ଚାପା ସିଲେଇଟେ ପକେଇଦେଲେ ଭଲ, ମାନେ ଷ୍ଟ୍ରଙ୍ଗ ହେବ। ତାପରେ ଆମେ କ'ଣ କରିବା, ଏମିତି ବୁଲେଇଦେବା। ହେଲା ହେଲା, ବୁଲେଇ ଦେଇକି ଚେନ୍ଟାକୁ ଦେବା। ଚେନ୍ ଅଛି। ଆମେ କ'ଣ କରିବା, ଏଇପଟୁ ଆରମ୍ଭ କରିବା, ଏମିତି ନେଇଯିବା। ଏଇଠୁ ଚେନ୍ଟା ଆରମ୍ଭ କରିବା। ଦେଖିବା ଟିକେ ବୁଡ଼ିକି ଅଛି କି।
ଭାଉଜ, ଚାଲ ଚାଲ, ମାରିଲେ ତମ ଭିଡ଼ିଓ ଚାଲିଛି।
ହଁ, ତାପରେ କ'ଣ କରିବା, ଏଇଠୁ ଆରମ୍ଭ କରିବା। ଆଉ ଟିକେ ଏମିତି ଭିତରକୁ ଦେବା, ଯେମିତି ଚେନ୍ଟା ଲୁଚିକି ରହିବ। ଧୀରେ ଧୀରେ ଆଣିବା, କପଡ଼ାଟାକୁ ଏମିତି ମାଡ଼ିକି ରଖିବା। ତାପରେ ଏଇଟା ଟେକିଦେବା ଉପରକୁ, ଚାଲିବନି ନହେଲେ ମେସିନ୍। ଏଠୁ ବୁଲେଇଦେବା, ଏମିତି ମେସିନ୍ ବୁଲେଇଦେବା। ବୁଲେଇକି ଏଟା ଏପଟ ସଳଖିବା। ଏଠି ଗୋଟେ କ୍ରସ୍ ଭଳିଆ ଆଣିବା। ତାପରେ ଏଇଟା ଧୀରେ ଧୀରେ ଆଣିବା, ଇଆଡ଼କୁ ଆଣିକି ଆଣିବା, ଉପରକୁ ଆଣିକି ମାଡ଼ିକି, ଆଉ ଯେମିତି ଚେନ୍ଟା ଘୋଡ଼େଇକି ରହିବ। ଏଟା ତଳକୁ ଝିଙ୍କିଦେବା, ନହେଲେ ଏଠି ଚାଲିବନି। ହେଇଗଲା, ଚେନ୍ ଲଗାଟା ହେଇଗଲା। ଦେଖନ୍ତୁ, ଓହୋ, ଏଠି ଟିକେ ସିଲେଇ ପଡ଼େ, ସିଲେଇ ଟିକେ ଏଠି ପଡ଼ିବ। ଆଉ ଥରେ ଟିକେ ନେଇଯିବା, ଟିକେ ସିଲେଇ ଛାଡ଼ି ହେଇଗଲା।
ହେଇଗଲା, ଚେନ୍ ହେଇଗଲା। ଏଇଟା ଏଠି ରହିବ। ତାପରେ ଆମେ କାନ୍ଧ ଯୋଡ଼ିବା। ଏଇଟା କାଟିଦେବା ଏଠୁ। ହାତରେ ଏମିତି ପଟି ବସେଇବା। ଏଠି ଗୋଟେ ହାତରେ ଏମିତି ପଟି ବସେଇ ଦେଇଛି। ଏଇଟା ଯେମିତି ବସିଲା, ଏଇଟା ଏମିତି ବସିବ। ଏଇଟା ବସେଇଦେଲେ ତାପରେ ଏମିତି ଫୋଲ୍ଡ କରିବା। ତାପରେ ଆଉ ଗୋଟେ ସିଲେଇ ପକେଇବା, ଚାପା ସିଲେଇଟେ। ଏବେ ହେଇଗଲା ଦୁଇଟା ଯାକ ହାତ। ଆଉ ଆମେ ଫ୍ରଣ୍ଟ ସାଇଡ଼୍ ବସେଇବା, ବେକ ବସେଇବା। ବେକ ବସେଇଲେ ଭିଡ଼ିଓ ଦେଖେଇବି। ଆଉ ଆମେ ଏବେ ଚାଲନ୍ତୁ କାନ୍ଧ ଯୋଡ଼ିବା ଡ୍ରେସ୍ର। ଚେନ୍ ଲାଗିଯାଇଛି। ଆଉ କାନ୍ଧ ଯୋଡ଼ି ସାରିଲେ ବେକ ବସେଇବା। ବେକ ବସେଇକି ତାପରେ ବକ୍ରମ ଲଗେଇବା। ଏମିତି ଏଇଠୁ ଆରମ୍ଭ କରିବା। ଏପଟୁ ଏଇଠି ଖୁଣ୍ଟା ଯାକ ଅଛି, ଖୁଣ୍ଟା ଯାକେ ସିଲେଇବା। ଆଉ ଥରେ ଗୋଟେ ସିଲେଇ ନେବା। ଆଉ ଗୋଟେ ସିଲେଇ ନେବା ଏପଟୁ। ଆଉ ଥରେ ଗୋଟେ ସିଲେଇ ଆଣି ହାରି ତାପରେ ଇଣ୍ଟରଲକ୍ ପକେଇବା, ନହେଲେ ବାହାରିବ ସୂତା ନା। ଇଣ୍ଟରଲକ୍ ପକେଇକି ଆଣିଲେ ବେକ ବସେଇବା। ଆମେ ବେକ ବସେଇବା। ମୁଁ ଏଠି କପଡ଼ା କାଟିକି ରଖିଛି। ଆଉ ବେକଟା ବସେଇଦେବା। ବସେଇ ସାରିଲେ କଲର୍ ବସେଇବା। ବେକଟା ଏମିତି ଏଠି ବସେଇବା।
ବୁଲେଇଦେବା। ଏମିତିରେ ମୂଳ ଯାକ ପିଲା ଆଣିବା। ତାପରେ ଏମିତି ମୋଡ଼ିଦେବା। ଛୁଞ୍ଚି ଭାଙ୍ଗିଗଲା, ପଡ଼ିଗଲା ଚେନ୍ ଉପରେ ତ ଭାଙ୍ଗିଗଲା। ଆଉ ଗୋଟେ ଛୁଞ୍ଚି ଲଗେଇ ସାରେ ମୁଁ ଦେଖେଇବା, ଭିଡ଼ିଓ କରିବା। ଆଉ କିନ୍ତୁ ଭାଙ୍ଗିଲା ଛୁଞ୍ଚି ଦେଖିଲେ, ମଡ଼କିନି ମଡ଼ ମଡ଼ ହେଇକି ଭାଙ୍ଗିଲା। ମୋର ମନ ପଡ଼ିଲାନି, ବେକ ବସେଇଦେଲି। ଏଇଠି ବେକ ମୁଁ ବସେଇ ଦେଇଛି। ଏଇଟା ଦେଖେଇଛି କି ନାହିଁ ମୁଁ ଆଉ ଦେଖିନି। ଏ ଚେନ୍ ଲାଗିଛି। ଆଉ ଏଇଟା ଫୋଲ୍ଡ ହେବ। ମୁଁ ରେଡ଼୍ ସୂତା ଲଗେଇଲେ ଫୋଲ୍ଡ କରିବି। ଏଇଟା ରେଡ଼୍ ସୂତା ଲଗେଇଲେ ଏଇଟା ଏମିତି ଫୋଲ୍ଡ ହେବ, ହେଲା। ଆଉ ମୁଁ ଏବେ କ'ଣ କରିବି? ଏ ଦି ହାତ ଲଗେଇବା, ହେଲା। ଏଇଟା ରେଡ଼୍ କଲର୍ ସୂତା ଲଗେଇଲେ ବେକଟା ଟିକେ ଫୋଲ୍ଡ ହେବ। ଏଇଟା ଏମିତି ଭଙ୍ଗା ହେବ, ହେଲା। ଏବେ ମୁଁ ଇଏ କରୁଛି, ହାତ ଲଗେଇବା ଏବେ। ହାତରେ ମୁଁ ଏଇଠି ବସେଇ ଦେଇଛି ବର୍ଡ଼ର। ମଝିରୁ ଏଇଠୁ ଲଗେଇବା। ହାତ ବସେଇଦେଲେ ଫିଟିଙ୍ଗ କରିଦେବା। ଆଉ ତାପରେ ବେକଟା ଟିକେ ଫୋଲ୍ଡ ହେବ। ଗୋଟେ ରେଡ଼୍ ସୂତା ଲାଗିଲେ ବେକଟା ଟିକେ ଫୋଲ୍ଡ ହେବ। ଆଉ ଗୋଟେ ସିଲେଇ ଆଣିବା ହାରି। ଗୋଟେ ପଟ ହାତ ଲଗେଇଦେଲେ ଲମ୍ବା ହାତ ହେଇଛି। ଆଉ ଗୋଟେ ପଟ ହାତ ଲଗେଇବା।
ହେଇଗଲା, ହାତ ଲଗେଇଦେଲେ ଫିଟିଂ କରିବା। ହାତ ମହୁରି ଅଛି 9। ସୂତାଟା ଛିଡ଼ି। ଆମେ ଏବେ ଫିଟିଂ କରିବା। ହାତ ମହୁରି 9। ଲେଉଟେଇକି ଦେଖିଦେବା ଟିକେ କେତେ ବଡ଼ ହେଲା। ବେକଟା ଟିକେ କାମ ଅଛି, ଆଉ ପଛରେ ଟିକେ କରିବା। ରେଡ଼୍ କଲର୍ ଲଗେଇଲେ ସୁତା। କେତେ ବଡ଼ ହେଲା ଦେଖିବା। ଏଇଟା ଏମିତି ଫୋଲ୍ଡ ହେବ, ଏଇଟା ଏମିତି ଫୋଲ୍ଡ ହେବ। ରେଡ଼୍ କଲର୍ ଲଗେଇଲେ ଫୋଲ୍ଡ କରିବା। ହେଲା, ଦେଖନ୍ତୁ। ଆଉ ଏଇଟା ଖାଲି ଢିଲା, ବହୁତ ଢିଲା ହେଇଛି, ଦେଖିଦେବା ଟିକେ। ଆଉ ତା ସାର୍ଟ ପକେଇକି। ଆଉ ଏଇଟା ତାର ମାପ ସାର୍ଟଟା। ଏଇଟା ଠିକ୍ ଅଛି। 2 ଇଞ୍ଚ ବଡ଼ କହିଥିଲେ ହେବ, 2 ଇଞ୍ଚ ବଡ଼। ଆଉ ଢିଲାରେ ଟିକେ ଅଧିକ ଢିଲା ରହିଯାଉଛି, ଆଉ ଟିକେ ମାରିଦେବା। ଦେହ ଟିକେ ଢିଲା ହେଇଯାଉଛି, ଆଉ ଟିକେ ଟିକେ ମାରିଦେବା। ଆଉ ଟିକେ ଟିକେ ମାରିଦେବା, 2 ଆଙ୍ଗୁଳି ଲେଖା ମାରିଦେବା। ଆଉ ଟିକେ ଟିକେ ଭିତରକୁ ମାରିଦେବା। ଟିକେ ଢିଲା ରହୁଛି, ଆଉ ଟିକେ ମାରିଦେବା। ମାରିଦେଇକି ବେକ ଟିକେ ମାରିବା। ଆଉ ଟିକେ ଟିକେ ମାରିଦେବା, ହେଲା।
के कारण 15 बार हॉस्पिटल में एडमिट होना पड़ा। पॉलिसी बाजार की टीम ने उनका लाखों का क्लेम अप्रूव करवाने में पूरी हेल्प की। पॉलिसी बाजार का 1 करोड़ का हेल्थ इंश्योरेंस सिर्फ
ଗୋଟେ ପଟ ଏମିତି କଟ୍ ରହିବ, ହେଲା। ଗୋଟେ ପଟ କଟ୍ ରହିବ, ଗୋଟେ ପଟ ଫୁଲ୍। ଦୁଇ ପଟ ଜାଗା ସିଲେଇ ହେଇଗଲା, ମାରିଦେଲି। ଆମେ ଏବେ ଫୋଲ୍ଡ କରିବା, ହେଲା।
That is every SUV's choice.
ଏପଟ
MRF Wanderer.
ଏଇଟା ଗୋଟେ କଟ୍ ରଖିବା। ଏଠୁ ଆଣିବା। ଏଠି ବୁଲେଇଦେବା। ଏପଟା ଡାହାଣ ପଟେ କଟ୍ଟା ରହିବ, ଗୋଟେ ପଟ ତାର ମାପ ଯାହା ଅଛି। ସେକେଣ୍ଡ ଷ୍ଟେପ୍ ଆଉ ଗୋଟେ ଗୋଟେ ପକେଇ ବୁଲେଇଦେବା। ବୁଲା ସରିଲା, ହେଇଗଲା। ଏବେ ଖାଲି ଫିତା ମଝିରେ ଲଗେଇବା ଆଉ ବେକ ଗୋଟେ ଏଇଟା ବସେଇବା। ହେଇଗଲା ଏବେ ଫ୍ରକଟି, ଏଇ ଇଏ ଡ୍ରେସଟା। ଏ ଯେଉଁ ଚେନ୍ ଲାଗିଛି, ଆଉ ଏଇଟା ଗୋଟେ ଖାଲି ନାଲି ସୂତା ଲଗେଇଲେ ଏଇଟା ଗୋଟେ ଫୋଲ୍ଡ ହେବ। ହେଲା, ନାଲି ସୂତାଟା ଲଗେଇ ଏଇଟା ଫୋଲ୍ଡ କରିବି। ଏମିତି ତାର ବକ୍ରମ ରହିବ ଆଉ ଫୋଲ୍ଡ କଲା। ଆଉ ମୁଁ ଖାଲି ଫିତା କେମିତି ଲାଗିବ ଟିକେ ଦେଖିଦେଉଛି। ହେଲା, ଫ୍ରକ୍ ହେଇଗଲା ଏଇ ଡ୍ରେସଟି। ଫିତା ଆଗ ଦେଖେ କେମିତି କ'ଣ ଲାଗିଛି। ବେଲ୍ଟ ଲଗେଇବା, ଫିତା ବେଲ୍ଟ ଲାଗେ, ଏ ଭିତରେ ବେଲ୍ଟ ଲାଗିବ। ଏଇଠି ମୁଁ ଚିହ୍ନ ଦେଇଦେଇଛି।
ଆଗ ଏ ଭିତରେ ପୂରେଇଦେବା। ଚିହ୍ନ ପାଇଯାଇଛି, ଆଉ ଥରେ ମାପିଦେବା ଟିକେ। 5, 5ରୁ ଆରମ୍ଭ ହେବ। ତଳ ସୂତାଟା ବୋଧେ ଆସିନି। ତଳ ସୂତା ସରିଯାଇଛି। ବେଲ୍ଟ ଲଗେଇବା, ସୂତାଟା ସରିଯାଇଥିଲା ନା। ମୁଁ ଏଠି ଚକ୍ ଚିହ୍ନ ଦେଇଦେଇଛି। ତାପରେ ଏପଟା ଏମିତି ଟିକେ ଫୋଲ୍ଡ କରିଦେବା। ସୂତାଟା ଛିଡ଼ିଗଲା। ଏମିତି ଫୋଲ୍ଡ କରିକି ଏଠି ଟିକେ ମାରିଦେବା ଏମିତି। ଆଉ ଟିକେ ସୂତା ଲଗେଇଦିଏ। ଗୋଟେ ପଟ ମାରିଦେଇଛି, ଆଉ ଗୋଟେ ପଟ। ସରିଲାଣି, ଆଉ ଖାଲି ବକ୍ରମଟା ଟିକେ ଲାଗିବ। ଏଇଟା ଏମିତି ଆଗ ପଟକୁ ଏମିତି ଫୋଲ୍ଡ କରିବା। ଏଇଟା ହେଲା, ଏଠି ଫୋଲ୍ଡ କରିକି ଏଇଟା ଏମିତି ଏମିତି ଲୁଚେଇକି ଏମିତି ଆଗ ପଟକୁ ଫୋଲ୍ଡ କରିବା। ହେଲା, ଏଠୁ ସିଲେଇ ଆଣିବା। ଆଉ ଟିକେ ଡବଲ କରିକି ସିଲେଇ ଦେବା। ହେଇଗଲା। ଏପଟଟା ଯେମିତି ସିଲେଇ କଲେ ଏପଟା ଠିକ୍ ସେମିତି ଏପଟିଆ ସେମିତି ସିଲେଇ କରିବା। ହେଲା, ହେଇଗଲା ପରେ ମୁଁ ଦେଖେଇବି।
ଏବେ ଏଠି ହେଇଗଲା, ଡ୍ରେସ୍ର ବକ୍ରମ ଲାଗିଗଲା ହେଲା, ଆଉ ଖାଲି ଆଇରନ୍ ହେବ। ଦେଖନ୍ତୁ, ଏଠି ଚେନ୍ ଏପଟେ ଲାଗିଛି, ଆଉ ଏଇଠି ବେଲ୍ଟ ଲାଗିଛି, ଏଇଠି ବେଲ୍ଟ ଲାଗିଛି, ଏପଟେ ଗୋଟେ ବେଲ୍ଟ ଲାଗିଛି। ଏଥିରେ ବେଲ୍ଟ ଗଳା ହେବ। କ'ଣ ରହୁଛି, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ହେଲା ଡ୍ରେସ୍, କେନ୍ଦ୍ରୀୟ ବିଦ୍ୟାଳୟର ଡ୍ରେସ୍, ଝିଅ ପିଲା ଡ୍ରେସ୍।